ଜୟ ଜଗନ୍ନାଥ। 2024 ମସିହା ଜୁଲାଇ ମାସ 17 ତାରିଖ ବୁଧବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏକାଦଶୀ ତିଥି ରହୁଛି ରାତ୍ର 9ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ଅନୁରାଧା ନକ୍ଷତ୍ର ରାତ୍ର 4ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 20 ମିନିଟ୍ 35 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 24 ମିନିଟ୍ 36 ସେକେଣ୍ଡରେ। ଆଜି ହେଉଛି ଶ୍ରୀମନ୍ଦିରରେ ଓ ସର୍ବସମ୍ମତ ପଦ୍ମା ଏକାଦଶୀ, ହରିଶୟନ ବଡ଼ ଏକାଦଶୀ, ଚତୁର୍ମାସ୍ୟା ବ୍ରତ ଆରମ୍ଭ, ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ ରାତ୍ରି 9ଟା ବାଜି 9 ମିନିଟ୍ ପରେ ନୈଋତ କୋଣରେ। ନିରଂଶ ଅଗନ୍ତବ୍ୟ ତିଥି, ବିଷ୍ଟିକରଣ ମଙ୍ଗଳସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତ ରାଶି, ଘାତ ଚନ୍ଦ୍ର କୌଣସି ରାଶିର ନାହିଁ। ନିଷିଦ୍ଧ ଖାଦ୍ୟରେ ରହିଛି ଶିମ୍ବ। ଆଉ ଆଜିଠାରୁ ଚତୁର୍ମାସ୍ୟା ବ୍ରତ ଆରମ୍ଭ, ଯେହେତୁ ଆଜି ହରିଶୟନ ଏକାଦଶୀ ଆଉ ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା। ଅମୃତ ବେଳା ରହିଛି ଆଜି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 59 ମିନିଟ୍ ମଧ୍ୟେ, 11ଟା ବାଜି 47 ମିନିଟ୍ରୁ 1ଟା ବାଜି 23 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 11 ମିନିଟ୍ରୁ 9ଟା ବାଜି 35 ମିନିଟ୍ ମଧ୍ୟେ, 1ଟା ବାଜି 23 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଅମୃତ ବେଳା। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 47 ମିନିଟ୍ରୁ 5ଟା ବାଜି 22 ମିନିଟ୍ ମଧ୍ୟେ, ରାତ୍ରି 9ଟା ବାଜି 35 ମିନିଟ୍ରୁ 10ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ମାହେନ୍ଦ୍ର ବେଳା। ଅଶୁଭ ବେଳା କାଳବେଳା ରହିଛି ଦିନ 8ଟା ବାଜି 38 ମିନିଟ୍ରୁ 10ଟା ବାଜି 15 ମିନିଟ୍ ମଧ୍ୟେ। ବାର ବେଳା ରହିଛି ଦିନ 11ଟା ବାଜି 53 ମିନିଟ୍ରୁ 1ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 38 ମିନିଟ୍ରୁ 4ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ମୁହୂର୍ତ୍ତ, କାଳବେଳା, ବାରବେଳା, କାଳରାତ୍ରି, ମାହେନ୍ଦ୍ର ବେଳା ଓ ଅମୃତ ବେଳା। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା ପାଇଁ ଆରମ୍ଭ କରୁଛନ୍ତି, ତେବେ କାଳରାତ୍ରି, କାଳବେଳା ଓ ବାରବେଳାଟାକୁ ସମ୍ପୂର୍ଣ୍ଣ ତ୍ୟାଗ କରି ମାହେନ୍ଦ୍ର ବେଳା ଓ ଅମୃତ ବେଳା କାର୍ଯ୍ୟଟି ଯଦି ଆରମ୍ଭ କରନ୍ତି, ତେବେ ତାହା ସୁରୁଖୁରୁରେ ବିନା ବାଧାବିଘ୍ନରେ ସମ୍ପାଦିତ ହୋଇଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ସୁଖହାନି, ବୃଷ ରାଶି ପ୍ରୀତିଲାଭ, ମିଥୁନ ରାଶି ଶତ୍ରୁଭୟ, କର୍କଟ ରାଶି ମାନହାନି, ସିଂହ ରାଶି ବାଦ ବିବାଦ, କନ୍ୟା ରାଶି ପ୍ରାଧାନ୍ୟ, ତୁଳା ରାଶି ଆଶାବାଦୀ, ବିଛା ରାଶି ଶ୍ରୀଚନ୍ଦ୍ର, ଧନୁରାଶି ପରାଧୀନ, ମକର ରାଶି ଧନପ୍ରାପ୍ତି, କୁମ୍ଭ ରାଶି ସୁଖ ସମ୍ମାନ, ମୀନ ରାଶି ସେବା କାର୍ଯ୍ୟ। ତେବେ ଇଏ ଥିଲା ଆଜିର ରାଶିର ରାଶିଫଳ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ତାକୁ ସେୟାର କରିଦେବେ। ଆଉ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ ତଥ୍ୟ, ଧର୍ମ ଓ ପୂଜା ପାଠ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।